ସଣ୍ଡେରେ ସୁପର ଶୋ। ଆଜି ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ମ୍ୟାଚ୍ ପାଇଁ କ୍ରୀଡ଼ାପ୍ରେମୀ ଉତ୍ସାହିତ ଅଛନ୍ତି। ଆନନ୍ଦପୁର ଆଳତୀ ସ୍ପୋର୍ଟସ କ୍ଲବ ଖେଳାଳିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଏ ସମ୍ପର୍କରେ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ପୁଣି ଆଉ ଥରେ ସୁପର ସଣ୍ଡେରେ ଦେଖିବାକୁ ମିଳିବ ସୁପର ମୁକାବିଲା। ଆଜି ଇଣ୍ଡିଆ ସହିତ ନ୍ୟୁଜିଲାଣ୍ଡର ଖେଳ ଅଛି ଦୁବାଇରେ। ତେବେ ଚାମ୍ପିୟନ୍ସ ଟ୍ରଫିରେ ଯେଉଁଭଳି ଭାରତର ମନୋବଳ ଦୃଢ଼ ହେବାକୁ ଲାଗିଛି, ଦୁଇ ଦୁଇଟି ମ୍ୟାଚ୍ ଜିତିବା ପରେ ସେମିଫାଇନାଲକୁ ଏକ ପ୍ରକାର ମନୋନୀତ ହୋଇଛି। ତେବେ ଆମେ ଆଜି ଅଛୁ ଆନନ୍ଦପୁର ଅଳତି ଯେଉଁ ଅଛି, ତାର ଯେଉଁ ସ୍ପୋର୍ଟସ କ୍ଲବ ଅଛି, ସେଇ ଯେଉଁ ସଦସ୍ୟମାନେ ଅଛନ୍ତି ଏବଂ କିଛି ଖେଳାଳି ଆମ ସହିତ ଅଛନ୍ତି। ସିଧାସଳଖ ଆଜି ଯେଉଁ ଖେଳ ଅଛି ଇଣ୍ଡିଆ ସହିତ ନ୍ୟୁଜିଲାଣ୍ଡର, ତା ବିଷୟରେ ସେମାନଙ୍କ ସହିତ ଆଲୋଚନା କରିବା।
ଆଜି ହେଉଛି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ମ୍ୟାଚ୍। ରଚିନ ରବୀନ୍ଦ୍ର ଇଞ୍ଜର୍ଡ ହେଇଥିଲେ, କିନ୍ତୁ ସେ ଯେତେବେଳେ ଖେଳିଲେ ନ୍ୟୁଜିଲାଣ୍ଡ ଟିମ୍ରେ ପ୍ରଥମ ମ୍ୟାଚ୍ ଚାମ୍ପିୟନ୍ସ ଟ୍ରଫିରେ, ସେ ଶତକ ଅର୍ଜନ କରି ଏବଂ ନ୍ୟୁଜିଲାଣ୍ଡକୁ ଜିତେଇଥିଲେ। କିନ୍ତୁ ଆମର ଦୁବାଇରେ ସ୍ପିନ୍ ଆଟାକ୍ ଇଣ୍ଡିଆର ଭଲ ଅଛି ଯେ ସ୍ପିନ୍ ଆଟାକ୍ ବିପକ୍ଷରେ ନ୍ୟୁଜିଲାଣ୍ଡ ଟିମ୍ ଭଲ ଏତେ ଖେଳିପାରୁନାହିଁ। ତେଣୁ ଇଣ୍ଡିଆ ଆଜି ଜିତିବ ଆଶା କରୁଛୁ ଏବଂ ସେମିଫାଇନାଲକୁ ଇଣ୍ଡିଆ ଯାଇସାରିଛି, ସେମିଫାଇନାଲରେ ଭଲ ଖେଳିବ ଏବଂ ଫାଇନାଲକୁ ଉତ୍ତୀର୍ଣ୍ଣ ହେବ।
ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ସାଣ୍ଟନର ଆଉ ତାଙ୍କର ଭଲ ଏବେ ଖେଳୁଛନ୍ତି ଲେଥମ୍ ଆଉ ୟଙ୍ଗ, ଆଉ ତାଙ୍କର ସିଏ 280+ ସ୍କୋର କରିବେ ନିହାତି। ତାପରେ ଇଣ୍ଡିଆର ଚେସ୍ କରିବା ପାଇଁ ଶୁଭମନ ଗିଲ୍ ପୁଣି ଶତକ କରିବେ ଆଉ ତାଙ୍କ ସହିତ ଶ୍ରେୟସ ଅୟର ବି ବହୁତ ଭଲ ଖେଳିବେ।
ନିହାତି ଭାବେ ଆପଣ ଦେଖନ୍ତୁ, ପ୍ରଥମ ଦିଟା ମ୍ୟାଚ୍ ଯେତେବେଳେ ବିଜୟ ଲାଭ କରିଛି ଭାରତ, ନିହାତି ମନୋବଳ ସୁଦୃଢ଼ ହୋଇଛି ଏବଂ କୌଣସି ବାଧାବିଘ୍ନ ଆସିବ ନାହିଁ କି ଯୋଉଟା କି ଭାରତକୁ ହରେଇ ପାରିବେ। କୌଣସି ଦଳ ଏମିତି ନାହିଁ କି ଭାରତ ବିପକ୍ଷରେ ଭଲ ପ୍ରଦର୍ଶନ କରିପାରିବେ। ଦେଖନ୍ତୁ, ପ୍ରଥମତଃ ଆମ ବିରାଟ କୋହଲି, ଆମର ଗିଲ୍, ଏମାନେ ଶତକ ହାସଲ କରିସାରିଛନ୍ତି ଏବଂ ସେ ବ୍ୟାଟିଂ ଷ୍ଟ୍ରେନ୍ଥ ନେଇକି ଇଣ୍ଡିଆ ଆଗକୁ ଯାଇଛି।
ଆଜିର ଖେଳ ବହୁତ ରୋମାଞ୍ଚକର ହେବ। ଆଗରୁ ଦୁଇଟା ମ୍ୟାଚ୍ ଆମକୁ ଇଣ୍ଡିଆ ଜିତେଇକି ଆସିଛି, ପାକିସ୍ତାନଠୁ ଆଉ ବାଂଲାଦେଶଠୁ। ଆଜି ନ୍ୟୁଜିଲାଣ୍ଡ ପୁରା ଜବରଦସ୍ତ ଖେଳ ପ୍ରଦର୍ଶନ କରିବ, କିନ୍ତୁ ଇଣ୍ଡିଆ ତାଠୁ ଆହୁରି ଜବରଦସ୍ତ କରିବ। ବହୁତ ଭଲ ମ୍ୟାଚ୍, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ଆଉ।
ନିହାତି ଭାବରେ ଆମେ ମାନେ ଯେଉଁଭଳି ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ପ୍ରାୟ ଆଶା ବାନ୍ଧିକି ବସିଛନ୍ତି, ଦୁଇ ଦୁଇଟି ମ୍ୟାଚ୍ ପରେ ପୁନର୍ବାର ନ୍ୟୁଜିଲାଣ୍ଡ ପାଖରୁ ଇଣ୍ଡିଆ ଜିତିବ ଏବଂ ଚଳିତ ଥର ଯେଉଁ ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆ ପୁଣି ହାତେଇବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆମେ ମଧ୍ୟ ଆଶା ରଖିବା ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ହାତଉ ଏବଂ ପୁନର୍ବାର ଏକ ନିଦର୍ଶନ ପାଲଟୁ ଇଣ୍ଡିଆ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।